ଉତ୍କଳୀୟ ପରମ୍ପରାରେ 12 ମାସରେ 13 ପର୍ବ ମଧ୍ୟରୁ ମାର୍ଗଶିର ମାସ ସଂକ୍ରାନ୍ତିରେ ଚିରକୁମାର ପ୍ରଭୁ କାର୍ତ୍ତିକେଶ୍ୱରଙ୍କର ପୂଜାର ମହତ୍ତ୍ୱ ସାଧାରଣ ଓଡ଼ିଆ ଘର ପାଇଁ ବେଶ୍ ଅଧିକ। ରାଜ୍ୟର କୋଣ ଅନୁକୋଣରେ ଏହି ପୂଜା କରାଯାଉଥିବା ବେଳେ ବାଲେଶ୍ୱରରେ କିଛିଟା ସ୍ୱତନ୍ତ୍ର ପରିଲକ୍ଷିତ ହୋଇଥାଏ। ବିଶେଷ କରି ବାଲେଶ୍ୱର ଜିଲ୍ଲାର ବାରବାଟୀ ବୁଢ଼ା କାର୍ତ୍ତିକ ମଣ୍ଡପରେ ହେଉଥିବା ପୂଜା ସମସ୍ତଙ୍କୁ ଆକର୍ଷିତ କରିଥାଏ। 1837 ମସିହାରୁ ପାଖାପାଖି 186 ବର୍ଷ ଧରି ଏହି ମଣ୍ଡପରେ ପୂଜା ପାଇ ଆସୁଛନ୍ତି ବାବା ବୁଢ଼ା କାର୍ତ୍ତିକେଶ୍ୱର। ପୂଜାରେ ନଡ଼ିଆ କୋରା, ମିଠାଇ ଭୋଗ ସାଙ୍ଗକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ସବୁଠାରୁ ଉଲ୍ଲେଖନୀୟ ବିଷୟ ହେଲା, ଏଠାରେ ମାନସିକଧାରୀମାନେ ପୂଜା ଡାଲାରେ ଫଳମୂଳ ବ୍ୟତୀତ ଭୋଗରାଗ ସାମଗ୍ରୀ ସହିତ ଖେଳନା ପ୍ରଦାନ କରିଥାନ୍ତି।
ବୁଢ଼ା କାର୍ତ୍ତିକ ପୂଜାର ମହିମା ବହୁତ ଦିନରୁ, ପ୍ରାୟ 100-200 ବର୍ଷର ପୂର୍ବର ପୂଜା। ବୁଢ଼ା କାର୍ତ୍ତିକ କହିବାର କାରଣ ହେଉଛି ଏ ଠାକୁର ସବୁଠୁ ବହୁ ପୁରାତନ, ବାଲେଶ୍ୱରର ପ୍ରଥମ ଠାକୁର ଇଏ ଏବଂ ବଡ଼ ଆକୃତିର ହୁଅନ୍ତି। ସେ ପାଇଁ ଯେହେତୁ ବହୁ ପୁରାତନ ଠାକୁର, ତା ନାଁ ସେ ପାଇଁ ବୁଢ଼ା କାର୍ତ୍ତିକ ଦିଆଯାଇଛି। ଏ ପୂଜା ହୁଏ ମାର୍ଗଶିର ମାସ ସଂକ୍ରାନ୍ତି ଦିନ ପୂଜା କରାଯାଏ। ବ୍ରତୀମାନେ ସମସ୍ତେ ଉପାସ କରି ବ୍ରତ କରନ୍ତି, ଡଲା ଦିଅନ୍ତି। ଯେଉଁମାନଙ୍କର ପୁତ୍ର ପ୍ରାପ୍ତି ବା ନ ହୁଏ, ପୁତ୍ର ପ୍ରାପ୍ତି ପାଇଁ ଏମାନେ ସବୁ ମାନସିକ କରିକି ଡଲା ଦିଆଯାଏ, ପୂଜା କରାଯାଏ। ଡଲାରେ ଖେଳନା ଦିଆଯାଏ। କାର୍ତ୍ତିକଙ୍କର ପ୍ରିୟ ହେଉଛି ଖେଳନା। ଏବଂ ପ୍ରତ୍ୟେକ ବ୍ରତୀମାନେ ରାତି ସାରା ରହିକି ଚାରି ପ୍ରହର ପୂଜା, ଚାରି ପ୍ରହର ସଂକଳ୍ପ, ଚାରି ପ୍ରହର ପୁଷ୍ପାଞ୍ଜଳି ଦିଅନ୍ତି। ପୂଜା ସରିଲା ପରେ ପ୍ରାତରେ ଭୁଜ ଦେଇକି ବ୍ରାହ୍ମଣଙ୍କୁ ସେମାନେ ଏଠୁ ଡଲା ନେଇକି ଯାଆନ୍ତି। ମଣ୍ଡପ ଦୀର୍ଘ ଦିନ ମଣ୍ଡପ ଆମେ ତ ଦେଖିନେ, ଆମେ ଛୁଆଠୁ ମୂଳରୁ ଦେଖି ଆସେ। ଦୀର୍ଘ ଦିନର ପ୍ରାୟ 200-300 ବର୍ଷର ତଳର ଘଟଣା ଇଏ, ବହୁତ ଦିନକାର ଘଟଣା, ଆଜିକାର ନୁହେଁ। ବହୁ ପୁରାତନ ମଣ୍ଡପ ଇଏ।
ଅପୁତ୍ରିକ ନାରୀ ପୁତ୍ରବତୀ ହେବା ପାଇଁ କାହିଁ କେଉଁ ଅମଳରୁ ଏହି ପରମ୍ପରା ଚଳି ଆସୁଛି। ଏଠାରେ ଭକ୍ତମାନେ କରୁଥିବା ମାନସିକ ପୂର୍ଣ୍ଣ ହେଉଥିବା ବେଳେ ପ୍ରତିବର୍ଷ ହଜାରରୁ ଉର୍ଦ୍ଧ୍ୱ ବ୍ରତୀ ଡାଲା ଲଗାଇଥାନ୍ତି।
ବୁଢ଼ା କାର୍ତ୍ତିକେଶ୍ୱରଙ୍କ ପୂଜା ବହୁତ ବହୁତ ବର୍ଷ ହେଲାଣି ଆମେ ଆସୁଛୁ। ଆଉ ଏଇ ବହୁତ ପ୍ରସିଦ୍ଧ ଏ ପୂଜା। ଏଇ ଠାକୁରଙ୍କୁ ଯାହା ମାଗନ୍ତି ତାହା ମିଳେ। ଆଉ ଏଇ ଡଲାରେ ଆମେ କଣ୍ଢେଇଟାକୁ ଆଗେ ବିଶେଷ କରି ଦେଇଥାଉ। ଠାକୁରଙ୍କର କଣ୍ଢେଇଟା ହେଉଛି ବହୁତ ପ୍ରିୟ। ଛୁଆଙ୍କୁ ସେ ବହୁତ ଭଲ ପାଆନ୍ତି। ଆମେ ଛୁଆମାନଙ୍କ ପାଇଁ ବ୍ରତ କରୁ। ସେଇପାଇଁ ଏଇ ଦିନରେ ଆମେ ଆସିକି ପୂଜା କରିକି କିଛି ପାଇଛୁ ଆମେ। ସେଇପାଇଁ କି ଆମେ ଏଇ ଠାକୁରଙ୍କୁ ବହୁତ ବିଶ୍ୱାସ କରୁ। ସତରେ ମାନସିକ ମୋର ପୂର୍ଣ୍ଣ ହେଇଛି। ପୂର୍ଣ୍ଣ ହେବାରୁ ମୁଁ ଠାକୁରଙ୍କୁ ବହୁତ ବିଶ୍ୱାସ କରେ।
ବହୁତ। ମୁଁ ତ ଏଇଠିକାର ଝିଅ, ଏଇଠିକାର ବୋହୂ ବି ପାଖରେ। ଆମେ ତ ଛୁଆଟି ପାଖରୁ ଦେଖୁଛୁ, ଆମ ମା, ବଡ଼ମା ସମସ୍ତେ ଆସନ୍ତି, ସମସ୍ତେ ପୂଜା କରନ୍ତି ଆଉ ସମସ୍ତଙ୍କର ବି କାମ ସୁଫଳ ହୁଏ। କାହାରି ବି କେବେ ସେମିତି ହେଇନି ଯାହାର 10 ବର୍ଷ 12 ବର୍ଷ ଧରିକି ବି ପିଲା ହେଇନି। ଏଠି ଗୋଟେ ଡଲା ଦେଲେ ଯିଏ ବାବାଙ୍କ ପାଖକୁ ଆସିଛି ତାର ସୁନିଶ୍ଚିତ ପିଲାଟେ ହେଇଛି। ଆଉ ବାବା ବହୁତ ପ୍ରତ୍ୟକ୍ଷ, ବହୁତ ଶୁଣନ୍ତି ସମସ୍ତଙ୍କର ମତ। କିଏ କଦଳୀ କାନ୍ଧି ଦିଏ, କିଏ କ୍ଷୀରି ବାଣ୍ଟେ, କିଏ ମିଠା ବାଣ୍ଟେ, ମାନେ ତାର କିଛି ମାନେ କଳ୍ପନା ହିଁ ନାହିଁ। ଠାକୁରଙ୍କ ପାଇଁ କେଉଁଠୁ କେଉଁଠୁ ଲୋକ ଦୌଡ଼ିକିନା ଆସୁଛନ୍ତି ବୁଢ଼ା କାର୍ତ୍ତିକଙ୍କ ପାଖକୁ।
ରାତିରେ ବୁଢ଼ାବଳଙ୍ଗ ନଦୀର ବାଲିଘାଟରୁ ଘଟ ଉତ୍ତୋଳନ କରିବା ସହିତ ଚାରି ପ୍ରହର ଧରି ପ୍ରଭୁଙ୍କର ଷୋଡ଼ଶ ଉପଚାର ପୂଜା କରାଯାଇଥାଏ। ମୟୂର ବାହନ ସହିତ ଚିରକୁମାର ପ୍ରଭୁ କାର୍ତ୍ତିକ ଦେବଙ୍କର ମୃଣ୍ମୟ ମୂର୍ତ୍ତି ସାଙ୍ଗକୁ ରଙ୍ଗବେରଙ୍ଗ ଆଲୋକମାଳାରେ ବିଭିନ୍ନ ମଣ୍ଡପ ବେଶ୍ ଆକର୍ଷଣୀୟ ହୋଇଥାଏ। ବିଶେଷ କରି ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ମଧ୍ୟ ଏଠାରେ ମାନସିକ ଲଗାଇ ଭୋଗ ଲଗାଇବା ପାଇଁ ଆସିଥାନ୍ତି। ଅନ୍ୟ ଏକ ପରମ୍ପରା ଏଠାରେ ଦେଖିବାକୁ ମିଳେ। ଯେଉଁଦିନ ବାବାଙ୍କର ବିସର୍ଜନ କରାଯାଇଥାଏ, ସେହିଦିନ ବାଳକ ଭୋଜନ ନହେଲେ ବାବା ତାଙ୍କ ଆସ୍ଥାନରୁ ଉଠନ୍ତି ନାହିଁ। ତେଣୁ ବାଳକ ଭୋଜନ ଅନୁଷ୍ଠିତ ହେବା ପରେ ବାବାଙ୍କୁ ଆସ୍ଥାନରୁ ଅଣାଯାଇ ବିସର୍ଜନ କରାଯାଇଥାଏ।
ଆମର 186 ବର୍ଷର ପଦାର୍ପଣ କରିଛି ଏ ପୂଜା। ଆକୁ ଦୀର୍ଘ ଦିନ ଧରିକି ଆମର ପୂର୍ବପୁରୁଷମାନେ ଆକୁ କରିଆସୁଥିଲେ। ଆଜି ଯେଉଁ ଯୁବକମାନେ ହାତକୁ ନେଇଛନ୍ତି ଏ ସଂସ୍ଥାକୁ, ଆକୁ ଆଗେଇ ଚାଲିଛନ୍ତି। ଇଏ ବୁଢ଼ା କାର୍ତ୍ତିକ ସାରା ଓଡ଼ିଶାରେ ପ୍ରସିଦ୍ଧ ଲାଭ କରିଛି, କାହିଁକି ନା ୟାଠୁ ବଡ଼ ମୂର୍ତ୍ତି ଆଉ କେଉଁଠି ହୁଏ ନାହିଁ। ସେଥିପାଇଁ ୟାଙ୍କର ନାଁ ଦିଆହେଇଛି ବୁଢ଼ା କାର୍ତ୍ତିକେଶ୍ୱର। ବିଭିନ୍ନ ଅଞ୍ଚଳରୁ ଲୋକମାନେ ସୁଅ ଭଳିଆ ଛୁଟିଥାନ୍ତି। ଆଜିକା ଦିନରେ ଏଠି ପ୍ରାୟ 2000ରୁ ଉର୍ଦ୍ଧ୍ୱ ଭକ୍ତାଳୁ ଆସନ୍ତି ଏବଂ ଡଲା ମଧ୍ୟ ଆମର 2000ରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ବର୍ଷ ଏଠି ଲାଗେ। ରାତି ସାରା ଚାରିପହର ପୂଜା ହୁଏ। ସମସ୍ତେ କମିଟିର ସଭ୍ୟମାନେ ସମସ୍ତେ ଏ ପୂଜାକୁ ଆୟୋଜନ କରିଥାନ୍ତି ଏବଂ ବିଭିନ୍ନ ଜାଗାରୁ ଶ୍ରଦ୍ଧାଳୁମାନେ ଆସିକି ରାତି ଉଜାଗର ହୋଇ ଚାରିପହର ବସି ନିଜର ପରିବାରର ମଙ୍ଗଳ ଏବଂ ପିଲାର ମଙ୍ଗଳ ମନାସିବା ପାଇଁ ପୂଜାରେ ଉପବାସ ରହି ପୂଜା ଅର୍ଚ୍ଚନା କରନ୍ତି ଏବଂ ତତ୍ସହିତ ସାରା ବିଶ୍ୱର କିଭଳିଆ ଭାବରେ କଲ୍ୟାଣ ଲାଭ ହେଉ, ବାବା ବୁଢ଼ା କାର୍ତ୍ତିକେଶ୍ୱର ସମସ୍ତଙ୍କର ମଙ୍ଗଳମୟ ଜୀବନଯାପନ କରି ସୁଖ ସମୃଦ୍ଧିର ବର୍ଷ ହେଉ ବୋଲି ସମସ୍ତେ ଆମେ ପ୍ରାର୍ଥନା କରିବା। ସେଟା ଆମର ଯେଉଁଦିନ ବୁଢ଼ା କାର୍ତ୍ତିକେଶ୍ୱର ବାବାଙ୍କର ଗୋଟେ ଆଶୀର୍ବାଦ ଅଛି, ଯେଉଁଦିନ ବାଳକ ଭୋଜନ ହେବ ସେଇଦିନ ସେ ବିସର୍ଜନ ପାଆନ୍ତି ଏବଂ ବିସର୍ଜନ ପରେ ପରେ ଆମର ବାଳକ ଭୋଜନର ଆୟୋଜନ କରାହେଇଛି। ତାହା ହେଉଛି 1 ତାରିଖ ରଖାହେଇଛି ଏ ବର୍ଷ ଏବଂ ସେଇଦିନ ପ୍ରସାଦର ସେବନ ପରେ ପ୍ରଭୁ ବିଦାୟ ନେବେ, ସମସ୍ତେ ବିସର୍ଜନର ସାମିଲ ହେବେ ଏବଂ ବାବାକୁ ବିସର୍ଜନ ଅର୍ପଣ କରି ବିଦାୟ ରଜନୀ ଦେବା। ଯାଏଁ ଏଠି ପିଲାମାନେ ତାଙ୍କ ସମ୍ମୁଖରେ ବସିକି ପତ୍ର ପକେଇକି ନ ଖାଆନ୍ତି, ସେତେ ଯାଏଁ ବାବା ଉଠନ୍ତି ନାହିଁ। ସମସ୍ତେ ଦେଖିଛନ୍ତି ବାବାଙ୍କର ଯେଉଁ ଭକ୍ତିଭାବ ଏବଂ ଯେଉଁ ଗ୍ରାମବାସୀମାନଙ୍କର ଶ୍ରଦ୍ଧାଳୁ, ସେ ବାବାଙ୍କୁ ଯେତେ ଯାହା କଲେ ବି ସେ କିଛି ଶୁଣନ୍ତିନି। ପିଲା ତାଙ୍କ ସାମ୍ନାରେ ଖାଇବେ, ଆମେ ସମସ୍ତେ ଅଇଁଠା ପତ୍ର ଉଠେଇବା, ତାପରେ ହରିବୋଲା ଦେବା, ତାପରେ ବାବା ଯାଇକି ଉଠନ୍ତି।
କାର୍ଯ୍ୟକ୍ରମ ହେଉଛି ଆମର ଏ ପୂଜା 1837 ମସିହାରୁ ପୂଜା ଚାଲିଛି। ଆମର ବି ଜନ୍ମ ନଥିଲା, ଆମ ପୂର୍ବପୁରୁଷ କରୁଥିଲେ। ତାପରେ ଆମର ହେଉଛି ଆମର 1968 ମସିହା, 59 ମସିହା ଆମର ସବୁ ଯେଉଁମାନେ ପିଲା କରୁଛନ୍ତି ତାଙ୍କ ଭିତରେ ଆମେ କରୁଛେ। ତ ବର୍ତ୍ତମାନ ଆମର ଯେଉଁଠି ଆମର ହେଉଥିଲା ପୂଜା କାର୍ଯ୍ୟ, ସେ ଏବେ ଡେଭଲପ୍ ହେଇଛି। ତାର କାରଣ ଏଇ ଭକ୍ତମାନେ ଯେଉଁ ଆସୁଛନ୍ତି ତାଙ୍କରି ପାଇଁ। ତାପରେ ଆମର ଏଇ ଯେଉଁ ଆରମ୍ଭ ହେଲା, ତାପରେ ଆମର ଯେଉଁ ଭସାଣି ହୁଏ, ଭସାଣି ପରେ ଏ ଭସାଣି ଦିନ ଆମର 3-4 ହଜାର ଲୋକ ମାନେ ପ୍ରସାଦ ସେବନ କରନ୍ତି।